ये क्या चीज है?
ये मिल्क केक।
ଆଉ ଶେଷରେ ମଲାଇଟା ଦିଅନ୍ତି, ଯୋଉଟା କି ବହୁତ ବଢିଆ ଲାଗେ। ये क्या पानी है?
गुलाब जल।
और गुलाब जल।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏଇ ଦେଖନ୍ତୁ, ବିଟୁ ଏଇଠି ଶୋଇଛି।
Morning friends.
ଆଉ ରାନୀ ଏଇଠି ଆଇରନ୍ କରୁଛନ୍ତି। ରାନୀଙ୍କର କାମ ସକାଳୁ ବହୁତ ଅଧିକା, ମାନେ ଖାଇବା ବନେଇବା ମୋ ଅଫିସ ପାଇଁ, ତା ପାଇଁ ଆଉ ନିଜ ପାଇଁ। ତାପରେ ଆଇରନ୍ ଫାଇରନ୍। ମୋର ଦେଖନ୍ତୁ, ଏଇଠି ଆଇରନ୍ ହେଇକି ଥୁଆ ହେଇଛି। ଆଉ ମୁଁ ଜଷ୍ଟ ଗାଧେଇକିରି ବାଥରୁମରୁ ବାହାରିକି ଆସିଲି। ତ ଏବେ ଅଫିସ ବାହାରିବି। ସନ୍ଧ୍ୟାରେ ଆମେ ଟିକେ ବାହାରକୁ ଯିବାର ପ୍ଲାନିଂ ଅଛି, ତ ବାହାରକୁ ଯିବୁ। ତା ଛଡ଼ା ବିଟୁ ସ୍କୁଲରେ ଆଜି ଗୋଟେ ପ୍ରୋଗ୍ରାମ ଅଛି। କ'ଣ ସେ ପ୍ରୋଗ୍ରାମ ତ?
ବିଟୁର ଆକ୍ଚୁଆଲି ସ୍କୁଲରେ କନଭୋକେସନ୍ ଡେ ଅଛି। ତ ଯେଉଁମାନେ ୟୁକେଜିରୁ ଷ୍ଟାଣ୍ଡାର୍ଡ଼ 1 ଆଉ ଫିଫ୍ଥରୁ ଯେଉଁମାନେ ସିକ୍ସକୁ ଯାଉଛନ୍ତି, ଗୋଟେ ଫେରୱେଲ୍ ଟାଇପ୍ର ଅଛି ଆଉ ଇଭେଣ୍ଟ ଗୋଟେ ତାଙ୍କର ଇଭିନିଂରେ ଅଛି। ଯାଇକି ମୁଁ ଆଟେଣ୍ଡ କରିକି ଆସିବି, ଆସିଲା ବେଳେ ଆମକୁ ନେଇ ଆସିବେ।
ସେ ପ୍ରୋଗ୍ରାମଟାକୁ ମୁଁ ଆଟେଣ୍ଡ କରିପାରିବିନି, ରାନୀ ଯିବେ, ଆଟେଣ୍ଡ କରିଦେବେ। ପ୍ଲସ୍ ଇଭିନିଂରେ ପୁଣି ଆମେ ବାହାରିବୁ ବାହାରକୁ। ଆଉ ଏବେ ମୁଁ ଅଫିସ ବାହାରୁଛି, ଟିକେ ଟିଫିନ୍ କରିକି ଦେଖା ହବ।
ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ସ୍କୁଲ ଆଉ ମୋ ସାଙ୍ଗରେ ଅଛନ୍ତି ମାମା।
ଆମେ ଜଷ୍ଟ ଏବେ ବାହାରିବୁ। ଇଏ ତ ଅଫିସ୍ ଯାଇଛନ୍ତି, ଆମକୁ ଆସିଲା ବେଳକୁ ନେଇ ଆସିବେ। ମୁଁ ତା ସାଙ୍ଗର ମାମାଙ୍କ ସହିତ ଯିବି।
I promise to obey
Bitu, Bitu, ମୁଁ କହିଲି ଏଇଠି ଫୁଟବଲ ଖେଳୁଛ ନା ଏଇଠି ଭଲିବଲ?
ସେପଟେ ବାସ୍କେଟବଲ।
ଆଚ୍ଛା।
ସେପଟେ ଫୁଟବଲ।
ଆଚ୍ଛା।
Swastik Shubham Sutar, Pradyumna Das, Sophia Tami. Free the right hand and stretch it. I promise to obey the rules of class.
I promise To obey the rules of class.
ଭଲ ଲାଗିଲା।
Oscar Wilde once said, I
friends, good morning, ନମସ୍କାର। ଆମେ ଭୁବନେଶ୍ୱରରୁ ଆସି ବର୍ତ୍ତମାନ କୋଲକାତାରେ। ବିଟୁର ସେ ପ୍ରୋଗ୍ରାମ ଦେଖିଲେ, ତାପରେ ପରେ ଆମେ ଆସି କୋଲକାତାରେ ପହଞ୍ଚି ଯାଇଛୁ।
ସ୍କୁଲରୁ ଆସିଲା ବେଳକୁ ଡେରି ହେଇଗଲା, ତରତର ହେଇକି ପଳେଇ ଆସିଲି।
ହଁ, ତ କୋଲକାତାରେ ଆମେ ପହଞ୍ଚି ସାରିଛୁ। ମୋର କିଛି ଅଫିସ କାମ ଅଛି, ବାକି ରାନୀଙ୍କର ବି କିଛି କାମ ଅଛି। ଆଉ ବିଟୁ ଯେମିତି ଆଗରୁ ମଜା ନିଏ, ସେମିତି ମଜା ନେବ। ଆଉ ଚାଲନ୍ତୁ ଯିବା, ଏବେ ଟିଫିନ୍ କରିବା। ଆମେ ବ୍ରେକଫାଷ୍ଟ ସାରିବା ପରେ ବାକି ଯାହା କାମ କରିବା। ଚାଲନ୍ତୁ। ଏଇ ପାଖରେ ଜଣେ ଅଛନ୍ତି, ଟିଫିନ୍ ଦିଅନ୍ତି। ସେ ଦାଦା ଆମର ବହୁତ ପୁରୁଣା ପରିଚିତ ଲୋକ। ଆମେ ଯେତେବେଳେ ବି ଆସୁ, ତାଙ୍କରି ପାଖରେ ହିଁ ଟିଫିନ୍ କରୁ। ଏଇ ଦେଖନ୍ତୁ, ଏ ବିଟୁର ଆସିଗଲା ଟିଫିନ୍। ଏଇଟା କଣ ଛୋଟ କଚୁଡ଼ି ନା କ'ଣ? ଏଇଟା ଆସିଗଲା ମୋର।
ବହୁତ ବଢ଼ିଆ ଲାଗୁଛି।
ହେଁ?
ବହୁତ ବଢ଼ିଆ ଲାଗୁଛି।
ମିଠା ଅଛି, ତା ଦେହରୁ ଗୋଟେ ମୁଁ ଟେଷ୍ଟ କରିବି କ'ଣ ଗୋଟେ ଆଉ।
ଗୋଟେ ଗୋଲାପଜାମୁନ।
ଗୋଲାପଜାମୁନ ମତେ ଖାଇବା। ଆଉ ଏଇଠି ଗୋଟେ ବହୁତ ବଢ଼ିଆ ଲସି ବନାଯାଏ କୋଲକାତାରେ। ତ ସେ ଲସିଟା ଖାଇସାରିବା ପରେ ଆମେ ଗୋଟେ ଗୋଟେ ଲସି ପିଇବୁ। ଦହିରେ ବନା ହୁଏ ଆଉ।
ये छोटा वाला बना।
ये क्या चीज है?
ये मिल्क केक।
ଆଉ ଶେଷରେ ମଲାଇଟା ଦିଅନ୍ତି, ଯୋଉଟା କି ବହୁତ ବଢିଆ ଲାଗେ। ये क्या पानी है?
गुलाब जल।
ଆଉ ଗୁଲାବ ଜଲ। ଲସି ରେଡି ହେଇଗଲା। ମୁଁ ମୋ ଟିଫିନଟା କିନ୍ତୁ କରିନି। ବିଟୁର ସରିଲାନି, ରାନୀଙ୍କର ବି ସରିଲା। ଲସି ଠିକ ଅଛି?
ହଁ, ବହୁତ ଟେଷ୍ଟି।
ଆଉ ଏଇଟା ମୋ ଲସି। ଆଉ ଏଠି ଆକ୍ଚୁଆଲି ତିନି ପ୍ରକାର ଲସି ଆସେ, ଗୋଟେ ଛୋଟ, ଗୋଟେ ମିଡ଼ିୟମ ଆଉ ଗୋଟେ ବଡ଼। ଛୋଟଟା 35, ଆଉ ମିଡ଼ିୟମଟା 45, ବଡ଼ଟା 70। ଆମେ ଯେବେ ବି ଆସୁ, ଏଇଠି ଲସି ପିଉ। ସବୁଦିନ ଯେମିତି ହେଲେ ଲସି ପିଇବାଟା ଥରେ। ସେ ହୋଟେଲରେ ତାଙ୍କର ଯେଉଁ ଟେରିସରେ ଅଛି ରେଷ୍ଟୁରାଣ୍ଟ, ସେଇଠି ବି ଖାଇଲେ ଏଠି ଆସିକି ଲସି ପିଉ। ସକାଳେ ଯଦି ସେଇଠି ଖାଇଦେଲୁ, ସନ୍ଧ୍ୟାବେଳକୁ ଏଠି ଲସି ପିଉ। ଏଠି ଲସିଟା ବହୁତ ଭଲ ଲାଗେ ଆଉ ବହୁତ ଭଲ ବନାନ୍ତି, ମାନେ ପିଓର ବନାନ୍ତି ଆଉ ଟେଷ୍ଟି ବି ଲାଗେ।
ଫ୍ରେଶ ଦହିଟା ଥାଏ ନା।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚୁ କଲେଜ ଷ୍ଟ୍ରିଟ୍ ପାଖରେ ଯେଉଁ ଶ୍ରୀଲେଦର ଅଛି କୋଲକାତାରେ। ତ ଏଇଠୁ ବୋଉଙ୍କ ପାଇଁ ଗୋଟେ ଜୋତା କିଣା ହବ, ପୁଅର ସ୍କୁଲ ସୁ କିଣା ହବ। ତାର ଯେହେତୁ ନୂଆ କ୍ଲାସ୍ ହେଲା, ତାର ଜୋତା ବି ଖରାପ ହେଇଗଲାଣି, ତାର ବି ନୂଆ ସୁ କିଣା ହବ। ଆମ ଅଫିସ୍ ପାଇଁ ଗୋଟେ ଫର୍ମାଲ ସୁ ନେବା, ବାକି ରାନୀ ଯଦି କ'ଣ ନେବେ। ଆଉ ଚାଲନ୍ତୁ, ଭିତରକୁ ଯିବା। ଏଇ ଦେଖନ୍ତୁ, ଆମେ ଜୋତା ଫୋତା ସବୁ କିଣି ସାରିଲୁଣି ପ୍ରାୟ। ଆଉ ଆମର ଏଇଠି ଜଣେ ଓଡ଼ିଆ ଭାଇ ଅଛନ୍ତି, ଧୀରେନ ବାବୁ, ତାଙ୍କ ଘର ଯାଜପୁର। ତ ସିଏ ଆମକୁ ଟିକେ ହେଲ୍ପ କଲେ। ଆଉ ଜଣେ ବି ଓଡ଼ିଆ ଅଛନ୍ତି ଆମର ଯାଜପୁରର। ଧୀରେନ ବାବୁଙ୍କର ଆକ୍ଚୁଆଲି କେନ୍ଦ୍ରାପଡ଼ା, ଆଉ ଜଣେ ଅଛନ୍ତି ଯାଜପୁରରୁ। ଆମେ ପ୍ରାୟ ଯେହେତୁ ଆସୁଛୁ, ସେ ଜାଣିଛନ୍ତି, ଆମକୁ ହେଲ୍ପ କରନ୍ତି ଟିକେ। ଆଉ ସବୁ କିଣାକିଣି ସରିଗଲା ତ? ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଶ୍ରୀ ଲେଦର୍ସରୁ। ଆଉ ଏଇ ଦେଖନ୍ତୁ, ମୋ ହାତରେ ଦୁଇଟା ବଡ଼ ବ୍ୟାଗ୍, ରାନୀଙ୍କ ହାତରେ ଦୁଇଟା, ବିଟୁ ହାତରେ ଗୋଟେ। ହେଇଗଲା ସପିଂ। ଆଉ ଶ୍ରୀ ଲେଦରରୁ ଆମେ ଏଇଥିପାଇଁ ନେଉ, କାହିଁକିନା ଟିକେ କନଭିନିଏଣ୍ଟ ହୁଏ ଆମକୁ ରେଟ୍ ୱାଇଜ୍ ବି, ଆଉ ସବୁ ଜିନିଷ ପ୍ରାୟ ଲେଦରର ମିଳେ ଆଉ ପିଓର ଲେଦରରେ ମିଳେ। ତ ଗୁଡ଼ାଏ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରେ ପ୍ରଡ଼କ୍ଟ ଗୁଡ଼ାକ ବହୁତ ଭଲ। 4 ବର୍ଷ ପାଖାପାଖି ହେଲାଣି। ଚାଲନ୍ତୁ, ସେଇଠୁ ଜୋତା କିଣିଲୁ। ତାପରେ ଦେଖନ୍ତୁ, ରାନୀ ଏଇଠୁ ତାଙ୍କର ସବୁ ଡ୍ରେସ୍ କିଣୁଛନ୍ତି। ଆମେ ଆସିକିରି ଏବେ ଲଞ୍ଚ କରୁଛୁ ଏଇ ରେଷ୍ଟୁରାଣ୍ଟରେ। ଆମେ ପ୍ରାୟ ଯେବେଠୁ କାଲକାଟା ଆସୁଛୁ, ପ୍ରାୟ 8-10 ବର୍ଷ ହେଲାଣି, ଏଇଠି ଆମେ ଲଞ୍ଚ କରୁ। ଲଞ୍ଚ, ଡିନର ସବୁ ଏଇଠି। ନାଇଁ, ହଁ, ଏଇଟା ପୁରା ଭେଜ୍ ରେଷ୍ଟୁରାଣ୍ଟ। ଏଇଠି ଆମେ ସବୁବେଳେ ଖାଉ। ଏଇ ଦେଖନ୍ତୁ ରାନୀ ବାବୁ।
भैया, ऑर्डर ले लो। एक प्लेन दही।
ଆଉ ବିଟୁର ଏଇଠି ଫେଭରିଟ୍ ହେଉଛି କଡ଼ାଇ ପନିର। ଠିକ ଅଛି।
एक दाल मखनी, एक पनीर।
ତାକୁ ବହୁତ ପସନ୍ଦ।
ଆଉ ଏଇଟା ଛୋଟିଆ ରେଷ୍ଟୁରାଣ୍ଟଟା, କିନ୍ତୁ ଏଇଠି ଭିଡ଼ ବହୁତ ହୁଏ। ଯେହେତୁ ପ୍ରିପାରେସନ୍ ଭଲ ରୁହେ, ଭିଡ଼ ବହୁତ ହୁଏ। ତ ଫ୍ରେଣ୍ଡ, ଯେମିତି ଆପଣମାନେ ଦେଖିଲେ, ଗତକାଲି ଆଉ ଆଜି ବହୁତ ହେକ୍ଟିକ୍ ରହିଲା। ବର୍ତ୍ତମାନ ସମୟ ହେଉଛି, ଏଇ ଦେଖନ୍ତୁ, 1:11।
1:11। ମୁଁ ବର୍ତ୍ତମାନ ବସିକିରି ଏଡ଼ିଟ୍ କରୁଛି। ତ ଏଇ ବ୍ଲଗ୍ଟା କାଲି ସକାଳୁ ଅପଲୋଡ଼ ହେଇଯିବ ଆଉ ଆପଣମାନେ ଦେଖିବେ। ଏଇ ଦେଖନ୍ତୁ, ରାନୀ ଆଉ ବିଟୁ ପୁରା ନିଦରେ ଶୋଇଗଲେଣି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ଏ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଗୁଡ୍ ନାଇଟ୍।